ସୂର୍ଯ୍ୟଙ୍କ ଭେଳା ବୁଡ଼ାଇଲେ ବୈଭବ। ଆୟାରଲାଣ୍ଡରେ ଜଲୱା ଦେଖାଇବେ 15 ବର୍ଷୀୟ ଖେଳାଳି। ଟିମ୍ରୁ ବାଦ୍ ପଡ଼ିଲେ ବଡ଼ ବଡ଼ ଖେଳାଳି। ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ। ଇଂଲଣ୍ଡ, ଆୟରଲ୍ୟାଣ୍ଡ ଓ ଏସିଆନ୍ ଗେମ୍ସ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଟିମ୍ରୁ ବାଦ୍ ପଡ଼ିଲେ ବଡ଼ ବଡ଼ ଖେଳାଳି। ଯୁବ ତାରକାଙ୍କୁ ମିଳିଛି ନୂଆ ଦାୟିତ୍ୱ। ଏପରି କହିପାରିବା, ଭାରତୀୟ କ୍ରିକେଟ ନୂଆ ଯୁଗ ଆରମ୍ଭ କରିଛି। ଟି20ରେ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକା ସଙ୍ଗେ ତିନୋଟି ବଡ଼ ଦଳ ଘୋଷଣା ହୋଇଛି। ଇଂଲଣ୍ଡ, ଆୟରଲ୍ୟାଣ୍ଡ ଓ ଏସିଆନ୍ ଗେମ୍ସ, ଏସବୁଥିରେ ଶ୍ରେୟସ ଆୟର ଦଳର ନେତୃତ୍ୱ ନେବେ। ସେହିପରି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଛି ସୁଯୋଗ। ମାତ୍ର 15 ବର୍ଷ ବୟସରେ ତିନୋଟି ଯାକ ପ୍ରମୁଖ ସ୍କ୍ୱାଡ୍ରେ ସୁଯୋଗ ମିଳିଛି। ସେହିପରି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନରୁ ହଟିବା ପରେ ଦଳରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ଆଉଟ୍ କରାଯାଇଥିବା ବେଳେ ଶ୍ରେୟସ ଆୟର ହୋଇଛନ୍ତି କ୍ୟାପ୍ଟେନ୍। ସେହିପରି ଭାଇସ୍ କ୍ୟାପ୍ଟେନ୍ ତିଲକ ବର୍ମା। ଏସିଆନ୍ ଗେମ୍ସ ପାଇଁ ଘୋଷଣା ହୋଇଥିବା ଶକ୍ତିଶାଳୀ ଦଳରେ ଷ୍ଟାର ବୋଲର ଜସପ୍ରୀତ ବୁମରା ମଧ୍ୟ ସାମିଲ ହୋଇଛନ୍ତି। ତେବେ ଆୟରଲ୍ୟାଣ୍ଡ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ସୂଚୀ ଉପରେ ନଜର ପକାନ୍ତୁ। ଶ୍ରେୟସ ଆୟର ଅଧିନାୟକ, ତିଲକ ବର୍ମା ଉପ ଅଧିନାୟକ, ରବି ବିଷ୍ଣୋଇ, ଅଭିଷେକ ଶର୍ମା, ନୀତିଶ କୁମାର ରେଡ୍ଡି, ମହମ୍ମଦ ସିରାଜ, ସଞ୍ଜୁ ସାମସନ wicket keeper, Axar Patel, Harshit Rana, Ishan Kishan wicket keeper, Washington Sundar, Arshdeep Singh, Shivam Dube, Varun Chakravarthy, Prince Yadav ଓ ବୈଭବ ସୂର୍ଯ୍ୟବଂଶୀ। ସେହିପରି ଇଂଲଣ୍ଡ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ସୂଚୀ ଉପରେ ନଜର ପକାନ୍ତୁ। ଶ୍ରେୟସ ଆୟର ଅଧିନାୟକ, ତିଲକ ବର୍ମା ଉପ ଅଧିନାୟକ, ରବି ବିଷ୍ଣୋଇ, ଅଭିଷେକ ଶର୍ମା, ନୀତିଶ କୁମାର ରେଡ୍ଡି, ମହମ୍ମଦ ସିରାଜ, ସଞ୍ଜୁ ସାମସନ, ଅକ୍ଷର ପଟେଲ, ହର୍ଷିତ ରାଣା, ଇଶାନ କିଶନ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ଶିବମ ଦୁବେ, ବରୁଣ ଚକ୍ରବର୍ତ୍ତୀ, ପ୍ରିନ୍ସ ଯାଦବ ଓ ବୈଭବ ସୂର୍ଯ୍ୟବଂଶୀ। ସେହିପରି ଏସିଆନ୍ ଗେମ୍ସ ପାଇଁ ଟିମ୍ ଇଣ୍ଡିଆ: ଶ୍ରେୟସ ଆୟର ଅଧିନାୟକ, ତିଲକ ବର୍ମା ଉପ ଅଧିନାୟକ, ରବି ବିଷ୍ଣୋଇ, ଅଭିଷେକ ଶର୍ମା, ନୀତିଶ କୁମାର ରେଡ୍ଡି, ଜସପ୍ରୀତ ବୁମରା, ସଞ୍ଜୁ ସାମସନ, ଅକ୍ଷର ପଟେଲ, ହର୍ଷିତ ରାଣା, ଇଶାନ କିଶନ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ଶିବମ ଦୁବେ, ବରୁଣ ଚକ୍ରବର୍ତ୍ତୀ ଓ ବୈଭବ ସୂର୍ଯ୍ୟବଂଶୀ। ତେବେ ଭାରତର ଆୟରଲ୍ୟାଣ୍ଡ ଗସ୍ତରେ ପ୍ରଥମ ଟି20 ଜୁନ୍ 26ରେ ବେଲଫାଷ୍ଟରେ ଖେଳାଯିବ। ସେହିପରି ଜୁନ୍ 28ରେ ଦ୍ୱିତୀୟ ଟି20 ଖେଳାଯିବ। Bureau report, Argus digital.